ଜହରର କଳା ବେପାର ପାଇଁ ଅଭିନବ ଫଣ୍ଡା। ଉପରକୁ ଚାପତି ପ୍ୟାକେଟ୍, ଭିତରେ କିନ୍ତୁ ଧଳା ପାଉଡର। ଏହି ନିଷିଦ୍ଧ ବେପାରକୁ ଚେକ୍ ଦେବା ପାଇଁ ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ନିଶା ମାଫିଆ। ହେଲେ ସବୁ ଯୋଜନାକୁ ପଣ୍ଡ କରିଛି ବାଲେଶ୍ୱର ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ। ଏ ହେଉଛି ଜଳେଶ୍ୱର ରାଜପୁର ଗାଁର ଦୃଶ୍ୟ। ଗତ ରାତିରେ ଚଢ଼ଉ କରି ଶେଖ ରଫିକ ନାମକ ଜଣେ ଯୁବକଙ୍କଠୁ 6ଟି ପ୍ୟାକେଟ୍ରୁ 600 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ଅବକାରୀ ବିଭାଗ। ସେହି ଗାଁର ଆମିନା ବିବି ନାମକ ଜଣେ ମହିଳାଙ୍କ ଠାରୁ ମଧ୍ୟ 780 ଗ୍ରାମର ବ୍ରାଉନ୍ ସୁଗାର ଧରିଛି ପୋଲିସ, ଯାହାର ଦାମ 78 ଲକ୍ଷ ଟଙ୍କା। ସମ୍ପୃକ୍ତ ମହିଳାଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। 3 ଦିନ ପୂର୍ବରୁ ଜଳେଶ୍ୱରରୁ ହିଁ ପ୍ରାୟ 2.5 କୋଟିର ଧଳା ପାଉଡର ଜବତ କରିଥିଲା ଏସ୍ଟିଏଫ୍।
ସ୍ପେଶାଲ SDPO ମାନଙ୍କୁ ସ୍ପେଶାଲ ଆସିଷ୍ଟାନ୍ସ ଦିଆହେଉଛି, SDPO, IIC ଆଉ ଯେଉଁମାନେ ସବୁ ସିକ୍ରେଟଲି ଅଛନ୍ତି ସ୍ପେଶାଲ ସ୍କ୍ୱାଡ୍ର ଷ୍ଟାଫ୍, ସେମାନଙ୍କୁ ଏନଗେଜ୍ କରାହେଉଛି କେବଳ ଓନ୍ଲି ବ୍ରାଉନ୍ ସୁଗାର ରେଟ୍ରେ। ତ ସୋ that ଆମକୁ କିଛି ସକ୍ସେସ୍ ମିଳିଛି, ଯେମିତି କାଲି ଗୋଟେ ସକ୍ସେସ୍ ମିଳିଲା, ଆଗକୁ ବି ଆମେ ଆହୁରି ଚେଷ୍ଟା କରିବା ଆହୁରି ବଡ଼ କ୍ୱାଣ୍ଟିଟିର କେମିତି ସିଜର ହେଇପାରିବ।
ମୁଁ ବେପାର କରିନି ସାର୍, ମୁଁ ବେପାର କରିନି ସାର୍, ମୁଁ ଜାଣି ନା, ମୁଁ ଜାଣିନି ସାର୍।
ପଶ୍ଚିମବଙ୍ଗର ମୁର୍ଶିଦାବାଦ ଭାୟା ଖଡ଼ଗପୁର ଦେଇ ପରିବା ଟ୍ରକ୍ରେ ବାଲେଶ୍ୱର ସହ ଜଳେଶ୍ୱରକୁ ଆସୁଛି ଧଳା ପାଉଡର, ସେଠାରୁ ଯାଉଛି ଭୁବନେଶ୍ୱର। ଅର୍ଥାତ୍ ଏହି ବ୍ରାଉନ୍ ସୁଗାର ବେପାରର ହବ୍ ପାଲଟିଛି ବାଲେଶ୍ୱର ଏବଂ ଜଳେଶ୍ୱର। ଜଳେଶ୍ୱରର ରାଜପୁର, ଶାସନବାଡ଼ ଓ ଶେଖବାଡ଼ରେ ତ ସତେ ଯେମିତି ପାଲଟିଛି କୁଟୀର ଶିଳ୍ପ। ଧରାପଡ଼ିବା ଭୟରେ ମହିଳା ଓ ଛୋଟ ପିଲାଙ୍କୁ ଅସ୍ତ୍ର କରି ମାଫିଆ ଚଳାଇଛନ୍ତି ନିଜର କଳା ସାମ୍ରାଜ୍ୟ। ଦି ପଇସା ଆଶାରେ ସେହି ମାଫିଆଙ୍କ ପାଇଁ ସୁରକ୍ଷାର ଢାଲ ସାଜି ଚଢ଼ାଉ କରିବାକୁ ଯାଇଥିବା ପୋଲିସ ସ୍କ୍ୱାଡ୍ ସହ ମୁହାଁମୁହିଁ ବି ହେଉଛନ୍ତି ମଧ୍ୟସ୍ଥି। ଏ ଚିତ୍ର ଗତ ରାତିର। ଚଢ଼ାଉ ପାଇଁ ଯାଇଥିବା ପୋଲିସକୁ ଅତର୍କିତ ଆକ୍ରମଣ ପାଇଁ ରାଜପୁରରେ ଏଭଳି ଉଦ୍ୟମ କରିଥିଲେ ଲୋକେ। ଏହି ଖବର ପରେ ଆଜି ଜଳେଶ୍ୱର ଯାଇ ବ୍ରାଉନ୍ ସୁଗାର ରାକେଟର ଅନୁଧ୍ୟାନ କରିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ।
ପ୍ରକୃତ ଅପରାଧୀମାନେ ଖସି ଯାଉଛନ୍ତି ଏ କାରବାରରେ ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଛୋଟ ଛୁଆ ଏବଂ ମହିଳାମାନଙ୍କୁ ୟାର ଆୟୁଧ କରାହେଉଛି। ଗୋଟେ ରାତି ଯଦି ତା ଘରେ ବ୍ରାଉନ୍ ସୁଗାର ରହିବ, ତାକୁ 10,000 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆହେଉଛି। STF ନାଁକୁ କିଛି ଛାପା ମରା ହେଉଛି।
2020ରୁ ଆଜି ଯାଏଁ ରାଜ୍ୟରେ 54 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ କେବଳ କ୍ରାଇମବ୍ରାଞ୍ଚ STF 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଧରିସାରିଛି, ଯାହାର ଦାମ ପ୍ରାୟ 40 କୋଟି। କମିଶନରେଟ୍ ପୋଲିସ ବି ଗତ 5 ମାସରେ ଧରିଲାଣି 8 କୋଟି ଟଙ୍କାର ବ୍ରାଉନ୍ ସୁଗାର। ତା ସହ 39 ଜଣ ଗିରଫ ହୋଇଛନ୍ତି କଟକ, ଭୁବନେଶ୍ୱରରେ। ଆଉ ରାଜଧାନୀରେ ଧଳା ଜହର କାରବାରକୁ ଚେକ୍ ଦେବା ପାଇଁ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଜରିଆରେ ଆଜି ଲକ୍ଷ୍ମୀସାଗର ଅଞ୍ଚଳରୁ 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ 2 ଜଣଙ୍କୁ ପୋଲିସ ଗିରଫ କରିଛି। କେବଳ ଏହି 2 ଜଣ ନୁହନ୍ତି, ଗତ 4 ଦିନ ଭିତରେ 13 ଜଣଙ୍କୁ ଗିରଫ କରି ପ୍ରାୟ 7 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଭୁବନେଶ୍ୱର ପୋଲିସ।
ଠାରୁ ଯେଉଁ ଲଞ୍ଚ କରିଛୁ ବ୍ରାଉନ୍ ସୁଗାର ବିରୁଦ୍ଧରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର, ଏପର୍ଯ୍ୟନ୍ତ 4ଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପାଖାପାଖି 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 13 ଜଣ ବ୍ରାଉନ୍ ସୁଗାର ବେପାର କରୁଥିବା କିମ୍ବା ପେଡଲିଂ କରୁଥିବା, ରିଟେଲ କରୁଥିବା 13 ଜଣ ଗିରଫ ହେଇଛନ୍ତି।
ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ରଣଜିତ ପାକଳ, ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।